ଖବର ଭିତରକୁ ଯିବା। ଭଦ୍ରକ ଭଣ୍ଡାରୀ ପୋଖରୀର ଆଖୁଆପଦା ସେତୁରେ ଅଭାବନୀୟ ଘଟଣା ଘଟିଛି। ନିଜ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ବାପା। ବାଲିପୋଖରୀ ଗାଁର ଚନ୍ଦନ ସାହୁ ନାମକ ଯୁବକ ତାଙ୍କ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ନଦୀକୁ ଡେଇଁ ପଡ଼ିଛନ୍ତି। ନାତୁଣୀ ତୃପ୍ତି ଜେଜେଙ୍କୁ ଫୋନ୍ କରି ମା ପାଖକୁ ଯାଉଛୁ ବୋଲି କହିଥିଲେ ଏବଂ ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ସମୟ ପରେ ଜଣେ ବ୍ୟକ୍ତି ଚନ୍ଦନଙ୍କ ବାଇକ୍ ଏବଂ ଚପଲ ବ୍ରିଜ୍ ଉପରେ ଥିବା ଦେଖି ଗାଁରେ ଆସି କହିଥିଲେ, ଆଉ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତ 2 ମାସ ତଳେ ପାରିବାରିକ ଅଶାନ୍ତି କାରଣରୁ ଚନ୍ଦନଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ।
ସେ କହିଲା ଦେଇକି ଟିକେ ଫୋନ୍ ଦିଅନି। ଆଉ ସେ ତାର ରେକର୍ଡ଼ିଂ, ମୋର ସଦାବେଳେ ପାଇଁ ରେକର୍ଡ଼ିଂ ମୁଡ଼୍ ରୁହେ, ତେଣୁ ରେକର୍ଡ଼ିଂରେ ସେ ସବୁ ଯାକ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଗଲା ପରେ ତାପରେ ତା ଦେଇ ମୋତେ କହିଲା, ବାପିନ କ'ଣ ଏମିତି କଥା କହୁଛି? ମୁଁ କହିଲି କ'ଣ ହେଇଛି ଦେଖିବା। ଆଉ ସେ କହିଲା ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି। ହଁ, ସିଏ ମେଣ୍ଟାଲ ପ୍ରୋବ୍ଲେମ୍ ହିଁ ଥିଲା।
ସବୁଆଡ଼ୁ ଗୋଟେ ପ୍ରେସର ପଡ଼ିଲା। ଇଆଡ଼େ ଶ୍ୱଶୁର ଘର ଲୋକ ପ୍ରେସର କଲେ, ଆଉ ହେଉଛି ପ୍ଲସ୍ ସ୍ତ୍ରୀଟା ମରିଯାଇଛି, ମନ ଦୁଃଖ, ଝିଅଟା ବି ମାଆକୁ ଖୋଜିଲା। ଖୋଜିଲା ପରେ ଲାଷ୍ଟକୁ ବାଧ୍ୟ ହେଇକି କାଲି ତ କହିଲା, ଫୋନ୍ କରି କହିଲା ସମସ୍ତିକି, କହିଲା ମୁଁ ପଳଉଛି ବହୁତ ଦୂରକୁ, ମୋତେ କେହି ଖୋଜିବନି। ରାତି 8ଟା ବେଳେ ବି ମୋତେ ଲାଷ୍ଟ କଲ୍ କଲା, କରି କହିଲା ହେଉଛି ଚପଲ ଅଛି, ଗାଡ଼ି ଅଛି, ସବୁ ଅଛି, ଆଉ ମୁଁ ବହୁତ ଦୂରକୁ ପଳଉଛି, ଆଉ ଗାଡ଼ିରେ ଆସିକି ନେଇଯିବ। ଆଉ କେଉଁ ଜାଗାକୁ, କେଉଁ ଜାଗାରେ ଅଛୁ ପଚାରିଲା ବେଳକୁ ସେଟା ଆଉ କହିଲାନି, ଫୋନ୍ଟାକୁ ସେ କାଟିଦେଲା।